ଭାରତର ଚିତା ପ୍ରକଳ୍ପକୁ ପୁଣି ଲାଗିଲା ଝଟକା। ଆଖି ବୁଜିଲା ଆଉ ଦୁଇ ଚିତା ଶାବକ। ଚିତା ବାଘ ଅଭୟାରଣ୍ୟ କୁନୋ ନ୍ୟାସନାଲ ପାର୍କରୁ ପୁଣି ଆସିଛି ଏଭଳି ଦୁଃଖଦ ଖବର। ଆଫ୍ରିକା ନାମିବିଆରୁ ଆସିଥିବା ଚିତା ନିରଭାର ଦୁଇ ଶାବକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଗତ ସୋମବାର ଦିନ ନିରଭା ଚାରି ଶାବକଙ୍କୁ ଜନ୍ମ ଦେଇଥିଲା, କିନ୍ତୁ ଏବେ ଏନକ୍ଲୋଜର ମଧ୍ୟରେ ଦୁଇ ଶାବକ ମୃତ ପଡ଼ିଥିବା ଦେଖିବାକୁ ମିଳିଛି। ନିରଭାର ଅନ୍ୟ ଦୁଇ ଶାବକଙ୍କ ସମ୍ପର୍କରେ ଅଭୟାରଣ୍ୟ କର୍ତ୍ତୃପକ୍ଷଙ୍କ ନିକଟରୁ କୌଣସି ସୂଚନା ମିଳିନାହିଁ। ତେବେ ଦୁଇ ଶାବକଙ୍କ ମୃତ୍ୟୁ କାହିଁକି ହେଲା, ତାର କାରଣ ଜଣାପଡ଼ିନାହିଁ। କାରଣ ଜାଣିବା ପାଇଁ ନମୁନା ସଂଗ୍ରହ କରାଯାଇଛି। ବ୍ୟବଚ୍ଛେଦ ପରେ ହିଁ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହେବ। ଦୁଇ ଶାବକଙ୍କ ମୃତ୍ୟୁ ପରେ ଚିତାବାଘଙ୍କ ବଂଶ ବିସ୍ତାର ନେଇ ଭାରତରେ ପୁଣି ଆରମ୍ଭ ହୋଇଥିବା ପ୍ରକଳ୍ପକୁ ଝଟକା ଲାଗିଛି। 2022ରେ ପ୍ରକଳ୍ପ ଆରମ୍ଭରୁ ବର୍ତ୍ତମାନ ସୁଦ୍ଧା 11 ଚିତା ଶାବକଙ୍କ ମୃତ୍ୟୁ ଘଟିଲାଣି। ବର୍ତ୍ତମାନ କୁନୋ ନ୍ୟାସନାଲ ପାର୍କରେ ମୋଟ 24ଟି ଚିତାବାଘ ଅଛନ୍ତି। ସେମାନଙ୍କ ମଧ୍ୟରେ 12ଟି ଶାବକ ରହିଛନ୍ତି। ଭାରତର ଚିତା ପ୍ରକଳ୍ପକୁ ପୁଣି ଲାଗିଲା ଝଟକା। ଆଖି ବୁଜିଲା ଆଉ ଦୁଇ ଚିତା ଶାବକ। ଚିତା ବାଘ ଅଭୟାରଣ୍ୟ କୁନୋ ନ୍ୟାସନାଲ ପାର୍କରୁ ପୁଣି ଆସିଛି ଏଭଳି ଦୁଃଖଦ ଖବର। ଆଫ୍ରିକା ନାମିବିଆରୁ ଆସିଥିବା ଚିତା ନିରଭାର ଦୁଇ ଶାବକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଗତ ସୋମବାର ଦିନ ନିରଭା ଚାରି ଶାବକଙ୍କୁ ଜନ୍ମ ଦେଇଥିଲା, କିନ୍ତୁ ଏବେ ଏନକ୍ଲୋଜର ମଧ୍ୟରେ ଦୁଇ ଶାବକ ମୃତ ପଡ଼ିଥିବା ଦେଖିବାକୁ ମିଳିଛି। ନିରଭାର ଅନ୍ୟ ଦୁଇ ଶାବକଙ୍କ ସମ୍ପର୍କରେ ଅଭୟାରଣ୍ୟ କର୍ତ୍ତୃପକ୍ଷଙ୍କ ନିକଟରୁ କୌଣସି ସୂଚନା ମିଳିନାହିଁ। ତେବେ ଦୁଇ ଶାବକଙ୍କ ମୃତ୍ୟୁ କାହିଁକି ହେଲା, ତାର କାରଣ ଜଣାପଡ଼ିନାହିଁ। କାରଣ ଜାଣିବା ପାଇଁ ନମୁନା ସଂଗ୍ରହ କରାଯାଇଛି। ବ୍ୟବଚ୍ଛେଦ ପରେ ହିଁ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହେବ। ଦୁଇ ଶାବକଙ୍କ ମୃତ୍ୟୁ ପରେ ଚିତାବାଘଙ୍କ ବଂଶ ବିସ୍ତାର ନେଇ ଭାରତରେ ପୁଣି ଆରମ୍ଭ ହୋଇଥିବା ପ୍ରକଳ୍ପକୁ ଝଟକା ଲାଗିଛି। 2022ରେ ପ୍ରକଳ୍ପ ଆରମ୍ଭରୁ ବର୍ତ୍ତମାନ ସୁଦ୍ଧା 11 ଚିତା ଶାବକଙ୍କ ମୃତ୍ୟୁ ଘଟିଲାଣି। ବର୍ତ୍ତମାନ କୁନୋ ନ୍ୟାସନାଲ ପାର୍କରେ ମୋଟ 24ଟି ଚିତାବାଘ ଅଛନ୍ତି। ସେମାନଙ୍କ ମଧ୍ୟରେ 12ଟି ଶାବକ ରହିଛନ୍ତି।